ଆଜି ଆମ ଘରେ ତିଆରି ହେଇଛି ବହୁତ ସାରା ଆଇଟମ: ଭାତ, ଡାଲି, ମଟନ, ମାଛ ଆଉ ଚୁନା ମାଛ। ଆଉ ଇଣ୍ଡିଆନ ରେଷ୍ଟୁରାଣ୍ଟରୁ ଅଣା ହେଇଥିବା ବିରିୟାନୀ ମଧ୍ୟ ଅଛି। ଆଗ ଦେଖିଦବା କେମିତି ତିଆରି ହଉଛି। ମୋର ଓଡ଼ିଆ ସବୁ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଷ୍ଟ ଜିନିଷ ଆମ ଘରେ ତିଆରି ହବ ମଟନ। ଆଉ ମଟନ ତିଆରି କରିବା ପାଇଁ ପ୍ରଥମ ଜିନିଷ ଦରକାର ପିଆଜ ଆଉ ଗୋଟା ମସଲା। ତାପରେ ଆଳୁକୁ ମଧ୍ୟ ଡିପ୍ ଫ୍ରାଏ କରିକିନି ରଖିଦବା। ଆଉ ମାର୍କେଟରୁ ଆଣିଥିବା ଖାସି ମାଂସକୁ ମଧ୍ୟ ଭଲ ଭାବରେ ଧୋଇକିନି ରଖିଦବା। ତାପରେ ଗୋଟେ ଭଲ ସିଲଭର କଡେଇରେ ସୋରିଷ ତେଲ ଗରମ କରିବା। ଦେଖିବେ, ଯେତେବେଳେ ସୋରିଷ ତେଲରୁ ଧୂଆଁ ବାହାରି ଆସିବ, ତା ଉପରେ ଚିନି ଗୋଟେ ଚାମଚ ପକେଇଦେବେ। ଆଉ ତାପରେ ଚିନିରୁ ଯେତେବେଳେ ଫେମ୍ପଲ ବାହାରିବା ଆରମ୍ଭ ହେଇଯିବ, ତା ଉପରେ ପଡିବ ଆମର ଗୋଟା ମସଲା। ଗୋଟା ମସଲା ପକେଇଲା ପରେ 10 ସେକେଣ୍ଡ ମାତ୍ର ୱେଟ୍ କରିନି ତାପରେ ପକେଇଦେବେ ଆଗରୁ କାଟିକିନି ରଖା ହେଇଥିବା ପିଆଜ। ପିଆଜକୁ ସେମିତି ଛାଡ଼ିଦେବେନି, ତାକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ଆମେ ସେଇ ଭିତରେ ଟମାଟୋ ମଧ୍ୟ କାଟିକିନି ରେଡି କରିଦବା, ତା ଉପରେ ପକେଇବା। ଆଉ ସାଙ୍ଗମାନେ, ଟମାଟୋ ଯେତେବେଳେ କାଟିବେ, ଦେଖିବେ ଯେତେ ଛୋଟ ହେଇପାରିବ ସେତେ ଛୋଟ କାଟିବେ। ବର୍ତ୍ତମାନ ଆମର ଟମାଟୋ କଟା ସରିଗଲା। ଦେଖନ୍ତୁ, ପିଆଜ ବି ବହୁତ ବଢିଆ ଭାବରେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ତା ଉପରେ ଆମେ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ପକେଇବା। ଆଉ ସାଙ୍ଗମାନେ ତ ଜାଣିଥିବେ, ଟମାଟୋ ପଡିଲା ମାନେ ଲୁଣ ପଡିବ। ଲୁଣ ଗୋଟେ ଚାମଚ ସ୍ୱାଦ ଅନୁସାରେ ପକେଇବେ। ଲୁଣ ପଡି ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବେ। ତାପରେ ପକେଇବେ କାଶ୍ମୀର ଲଙ୍କା ଗୁଣ୍ଡ, ଯୋଉଟା କି 2 ଚାମଚ ପକେଇବେ। ପକେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିବେ। ୟା ଉପରେ ପଡିବ ଆମର ଅଦା ରସୁଣ ପେଷ୍ଟ, ଯୋଉଟା କି 4 ଚାମଚ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପକେଇବେ। ଆମର 1 କେଜି ମଟନ ଥିଲା ତ ସେଥିପାଇଁ ଆମର 4 ଚାମଚ ମସଲା ପକା। ଆପଣ ମାନେ ଯଦି ଗୋଟା ରସୁଣ ଖାଇବା ପାଇଁ ଭଲ ପାଆନ୍ତି, ସେଇଥିରୁ ଗୋଟେ ପକେଇ ପାରିବେ। ଗୋଟା ରସୁଣ ପକେଇଲା ପରେ ମସଲାକୁ ଭଲ ଭାବରେ ପାଣି ଟିକେ ଟିକେ ଦେଇକିନି ଚଲଉଥିବେ, ଯେମିତି ତେଲ ଛାଡ଼ିବ। ତାପରେ ଆମେ ଗୁଣ୍ଡ ମସଲା ପକେଇବା, ଯୋଉଟା କି ହଉଛି ଗରମ ମସଲା ଏଭରେଷ୍ଟ। ତାପରେ ଏଭରେଷ୍ଟର ମଟନ ମସଲା ମଧ୍ୟ ପକେଇବା, ଯୋଉଟା କି ଗୋଟେ ଚାମଚ, ସ୍ୱାଦ ଅନୁସାରେ ଆପଣ ଯେତିକି ଚାହିଁବେ ପକେଇ ପାରିବେ। ତାପରେ ମସଲାଟାକୁ 15 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ହାଲକା ଟିକେ ଟିକେ ପାଣି ଦେଇକି। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ପୁରା ରେଡି ହେଇଗଲାଣି। ୟା ଉପରେ ପକେଇବା ମଟନ ଖାସି ମାଂସ। ଆପଣ ମାନେ ଯେତେବେଳେ ମାର୍କେଟ ଯାଉଛନ୍ତି ମଟନ କିଣିବା ପାଇଁ, ତାର କଲର ଦେଖିନି ମଧ୍ୟ ଆପଣ ଜାଣିପାରିବେ ଯେ ଏଇଟା ଭଲ ମଟନ କି ଖରାପ ମଟନ। ମଟନ କିଣିଲା ବେଳକୁ ସବୁବେଳେ ଦେଖିବେ ମାଂସର କଲରଟା ଯେମିତି ନାଲି, ତାହେଲେ ଯାଇକିନି ଆପଣ ମାନେ ଜାଣିପାରିବେ ଯେ ଏଇଟା ଭଲ କ୍ୱାଲିଟିର ମଟନ। ଦେଖନ୍ତୁ, ବର୍ତ୍ତମାନ ଆମର କଡେଇରେ ସବୁ ମଟନ ଢାଳି ଦିଆଗଲା। ୟାକୁ ବର୍ତ୍ତମାନ 10ରୁ 15 ମିନିଟ ପର୍ଯ୍ୟନ୍ତ ଏମିତି କଡେଇରେ କଷିବା। ଦେଖିବେ, ଯେତେବେଳେ ମଟନର କଲର ଚେଞ୍ଜ ହବା ଆରମ୍ଭ ହେଇଯିବ, ତା ଉପରେ ହାଲକା ଟିକେ ଟିକେ ପାଣି ଦେଇକିନି ଭଲ ଭାବରେ କଷିକିନି ଘୋଡେଇ ଦବା। ଆଜିର ସ୍ପେଶାଲ ମଟନ ରେସିପିଟି ମୋ ଭଉଣୀ ନିଜେ କରୁଛି ନିଜ ହାତରେ। ଆଉ ରୋଷେଇଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ବର୍ତ୍ତମାନ ଦେଖନ୍ତୁ, ଆମର ମଟନଟି 50% ସିଝିଗଲାଣି। ୟା ଉପରେ ବର୍ତ୍ତମାନ ପଡିବ ଆଗରୁ ଛଣା ହେଇକିନି ରଖା ହେଇଥିବା ଆଳୁ। ଆଳୁ ପକେଇଲା ପରେ ମଟନଟାକୁ ଭଲ ଭାବରେ ଗୋଳେଇବେ 2-3 ମିନିଟ ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ କାମ କରିବା, ମଟନଟାକୁ କଡେଇରୁ ବାହାର କରିକିନି ପ୍ରେସର କୁକରରେ ପୁରେଇ ଦବା। ମଟନଟାକୁ ପ୍ରେସର କୁକରରେ ପକେଇବାର ଦିଟା କାରଣ ଅଛି। ପ୍ରଥମ କାରଣ ହେଲା, ମଟନଟାକୁ ପ୍ରେସର କୁକରରେ ଦେଲେ ଭଲ ଭାବରେ ସିଝିଯିବ। ଆଉ ସେକେଣ୍ଡ କାରଣ ହେଲା, ଆପଣଙ୍କର ଟାଇମ ଆଉ ଗ୍ୟାସ ଦିଟା ଯାକ ବଞ୍ଚିଯିବ। ସେଥିପାଇଁ ସମସ୍ତେ ପ୍ରାୟ ମଟନଟାକୁ ପ୍ରେସର କୁକରରେ କରିବା ପାଇଁ ଭଲ ପାଆନ୍ତି। ଆପଣଙ୍କ ଘରେ ମଟନକୁ କେମିତି କରାଯାଏ, ଆମ ଘର ଭଳି ପ୍ରେସର କୁକରରେ ନା କଡେଇରେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର କୁକରରେ ମଟନ ପଶିଗଲା। ଦୁଇଟା ସିଟି ପରେ ଆମର ମଟନ ପୁରା ରେଡି। ମଟନ ଦେଖିକିନା ଆପଣଙ୍କ ପାଟିରୁ ଯଦି ଲାଳ ଗଡିଲାଣି, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ ନିହାତି କରିବେ। ୟା ପରେ ଆମେ ଦେଖିବା ଖାସି ଗୋଡରେ କେମିତି ସୁରୁଆ ତିଆରି କରା। ପ୍ରଥମେ ଗୋଟେ କଡେଇରେ ପାଣି ନେଇକିନି ତାକୁ ଭଲ ଭାବରେ ଗରମ କରିବେ। ତାପରେ ଗୋଡ ଚାରିଟା ସେଇ ଭିତରେ ପକେଇ 5 ମିନିଟ ପାଖାପାଖି ପାଣିରେ ପକେଇଲା ପରେ ଖାସି ଗୋଡକୁ ସେଥିରୁ ବାହାର କରିକିନି ତାର ଲୁମ ସବୁ ସଫା କରିଦେବେ। ଆଉ ତାର ଗୋଡରୁ ଖୁଳପାରାକ ବି ବାହାର କରିଦେବେ। ସବୁ ବାହାର କଲା ପରେ ତାକୁ ଭଲ ଭାବରେ ପାଣିରେ ଧୋଇ, ଆଉ ବଳକା ଲୁମ ଯୋଉ ରହିଗଲା, ତାକୁ ଭଲ ଭାବରେ ଗ୍ୟାସ ଚୁଲାରେ ବୁଲେଇ ବୁଲେଇକିନି ସେକିଦେବେ। ଆଉ ଏଇ ସ୍ପେଶାଲ ରେସିପିଟି ମୋ ଭେଣେଇ ନିଜେ ନିଜ ହାତରେ ତିଆରି କରୁଛନ୍ତି। ଆପଣ ମାନେ ଯଦି ଘରେ କେବେ କରିକିନି ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ୟା ପରେ ତାକୁ ଭଲ ଭାବରେ କାଟିଦବା, ଯେମିତି ତାର ଗଣ୍ଠି ଗୁଡା ସବୁ ଭାଙ୍ଗି। ଗଣ୍ଠି ଗୁଡା ଭାଙ୍ଗିଗଲେ ତା ଭିତରେ ଯୋଉ ରସ ଥିବ ସବୁ ବାହାରିବ। ସାଙ୍ଗମାନେ, ଆପଣଙ୍କ ଘରେ ଯଦି କାହାର ବାତ ଅଛି କି ଆଣ୍ଠୁ ଗଣ୍ଠି ବିନ୍ଧୁଛି, ତାହେଲେ ତାଙ୍କୁ ଏଇ ଛେଳି ଗୋଡ ସୁରୁଆ ଖୁଆନ୍ତୁ, ତାଙ୍କର ବାତ ଭଲ ହେଇଯିବ। ଖାସିର ଗୋଡ ଗୁଡା ବର୍ତ୍ତମାନ ଦେଖନ୍ତୁ ଆମର ପ୍ରେସର କୁକରରେ ପଡିଗଲା। ତା ଉପରେ ପିଆଜ କାଟିକିନି ପକେଇବା ଆଉ ରସୁଣ ପକେଇବା 15 କୁଲା ଖଣ୍ଡେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇବାକୁ ଜମା ବି ଭୁଲିବେନି। ତାପରେ ପ୍ରେସର କୁକର ଢାଙ୍କୁଣୀ ଦେଇକିନି ତାକୁ 10ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦବା। ତାପରେ ଆମେ ମଟନ ଯେମିତି ତିଆରି କରିଥିଲେ, ମଟନ କଷିଥିଲେ, ହେଇଭଳି ୟାକୁ ମଧ୍ୟ କଷିକିନି ରେଡି କରିଦେବେ। ଆଉ ୟା ଟେଷ୍ଟଟା ଏତେ ବଢିଆ ଲାଗିବ ଯେ ଆପଣ ମଟନ ଖାଇବା ଭୁଲିଯିବେ। ତାପରେ ମଣ୍ଟି ଆଉ ମୁଁ ମିଶିକିନି ଯାଇଥିଲୁ ଆମେ ଇଣ୍ଡିଆନ ରେଷ୍ଟୁରାଣ୍ଟ ବିରିୟାନୀ କିଣିକିନି ଆଣିବା ପାଇଁ। ଆଉ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ଗୋଟେ ଅଲଗା ଷ୍ଟାଇଲରେ ବିରିୟାନୀ ତିଆରି କରୁଛନ୍ତି। ତାଙ୍କର ଦମ ବିରିୟାନୀ ଦଉଛନ୍ତି, କିନ୍ତୁ ହାଇଦ୍ରାବାଦୀ ନୁହେଁ, କଲିକତା ଦମ ବିରିୟାନୀ। ଆଉ ଗୋଟେ ପ୍ଲେଟ ବିରିୟାନୀର ଦାମ ଥିଲା ମାତ୍ର 130 ଟଙ୍କା। ବିରିୟାନୀ ଧରିକିନି ଘରକୁ ପଳେଇ ଆସିଲୁ। ଆଉ ତା ସାଙ୍ଗରେ ଭାତ ମଧ୍ୟ ଥିଲା, ଯୋଉଟା କି ଆମ ଘରେ ତିଆରି ହେଇଥିଲା। ଆଉ ଇଣ୍ଡିଆନ ରେଷ୍ଟୁରାଣ୍ଟରୁ ଆଣା ହେଇଥିବା।
ଆମର ଦିଟା ଆଇଟମ। ଗୋଟେ ଥିଲା ଖାଲି ବିରିୟାନୀ ଭାତ, ଆଉ ଗୋଟେ ପ୍ୟାକେଟରେ ଥିଲା ଚିକେନ ବିରିୟାନୀ ଗୋଟେ ପ୍ଲେଟ, ଯୋଉଥିରେ କି ଗୋଟେ ଲେଗ ପିସ୍ ମଧ୍ୟ ଥିଲା। ଆଉ କ୍ୱାଣ୍ଟିଟି ଉପରକୁ କଥା ଗଲେ ପୁରା ପ୍ଲେଟ ମଧ୍ୟ ଫୁଲ ହେଇଯାଇଥିଲା। ମୋ ଦେଇ ବର୍ତ୍ତମାନ ଟେଷ୍ଟ କରିନି କହିବ ଯେ ଆକ୍ଚୁଆଲି ବିରିୟାନୀର ଟେଷ୍ଟଟା କେମିତି ଲାଗୁଛି। ଆଉ ମୋ ଦେଇ ଇସାରାରୁ ମୁଁ ଜାଣିପାରିଲି ଯେ ବିରିୟାନୀଟା ପୁରା ବୋବାଲ ହେଇଯିବ। ୟା ପରେ ମୋ ଭଣଜା ମଣ୍ଟି ମଧ୍ୟ କହିଲେ ଯେ ବିରିୟାନୀ ସାଙ୍ଗରେ ମଟନଟା ବି ପୁରା ବୋବାଲ ହେଇଯିବ। ତାପରେ ମୋ ଭାଣିଜିକି ପଚାରିଲି କେମିତି ଲାଗୁଛି, ସେ ମଧ୍ୟ କହିଲା ମଟନଟା ପୁରା ଚୋଖା ହେଇଯିବ। ତାପରେ ମୋ ଦେଇକି ପଚାରିଲି ମଟନଟା କେମିତି ଲାଗୁଛି ବୋଲି, ସେ ମତେ କହିଲା ଯେ ପୁରା ବୋବାଲ ଟେଷ୍ଟ ହେଇଯିବ। ସମସ୍ତଙ୍କ କଥା ଶୁଣି ସାରିଲା ପରେ ମୁଁ ନିଜେ ଟେଷ୍ଟ କଲି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଇଣ୍ଡିଆନ ରେଷ୍ଟୁରାଣ୍ଟର ବିରିୟାନୀଟା ପୁରା ବୋବାଲ ଲାଗୁଥିଲା। ଆଉ ବିରିୟାନୀ ସାଙ୍ଗରେ ଯୋଉ ଚିକେନ ଲେଗ ପିସ୍ ଟା ଦେଇଥିଲା, ସେଇଟା ବି ଖାଇବା ପାଇଁ ବହୁତ ବଢିଆ ଲାଗୁଥିଲା। ମୁଁ କେବେ ଭାବିନଥିଲି ଯେ ଏତେ ଟେଷ୍ଟ ବିରିୟାନୀଟା ଲାଗିବ ବୋଲି। ୟା ପରେ ଟେଷ୍ଟ କରିବା ଘରେ ତିଆରି ହେଇଥିବା ମଟନ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମଟନଟା ବି ପୁରା ନଙ୍ଘା ହେଇଥିଲା। ଭିଡିଓଟି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍ କରିକିନି ଯିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଟାଟା, ବାଏ ବାଏ।